ଆମ ରାଜ୍ୟ ସରକାର ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା ପଠାଇଛନ୍ତି। ତେବେ ଏହି ଟଙ୍କା ବହୁତ ଲୋକଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି, ସେମାନଙ୍କୁ ମଧ୍ୟ ମେସେଜ ଆସିସାରିଛି। ଯଦି ଆପଣଙ୍କୁ ମେସେଜ ଆସିନି ଆଉ ଟଙ୍କା କେବେ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଜମା ହେବ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତିକି ଆପଣଙ୍କୁ ଏକ କାମ କରିଦେଲେ 2 ମିନିଟ୍ରେ ମଧ୍ୟ ଟଙ୍କା ବି ମିଳିଯିବ। ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ, ଏହି ନୂଆଖାଇ ଅବସରରେ ସରକାର 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ ଟଙ୍କା ମଧ୍ୟ ପଠାଇଛନ୍ତି। ତେବେ 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର। ଡିବିଟି କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ସରକାର ଆପଣଙ୍କ ଆଧାର ନମ୍ବର ଜରିଆରେ ଟଙ୍କା ମଧ୍ୟ ପଠାଇଥାନ୍ତି। ଆଉ ଏହା ମଧ୍ୟ ସରକାରଙ୍କ ୱେବସାଇଟ୍ରେ ସିଧା ସିଧା ମେନସନ୍ ରହିଛି କି ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନଥିବ, ତେବେ ଆପଣଙ୍କୁ ଟଙ୍କା ଯିବ ନାହିଁ। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କରେ ଏବେ ଯାଇ ମଧ୍ୟ, ଯେବେ ଭିଡ଼ିଓ ଦେଖୁଛନ୍ତି, ସମୟ ଦେଖିକି ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେଖାଇ ପଚାରି ଦିଅନ୍ତୁ କି ଆପଣଙ୍କର eKYC ଅଛି କି ନାହିଁ। ଯଦି eKYC ଥିବ, ତାହେଲେ ଆପଣଙ୍କର ଟଙ୍କା ଆସିଯିବ। ଯଦି eKYC ନଥିବ, ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଦେଇକି ମଧ୍ୟ ଆପଣ eKYC କରାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଟଙ୍କା ମଧ୍ୟ ଆସିଯିବ। କଥା ଉଠୁଛି, ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତେବେ ଆକାଉଣ୍ଟକୁ ଟଙ୍କା କେବେ ଆସିବ? ଜାଣି ରଖନ୍ତୁ, ସରକାର ଏହାକୁ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ମଧ୍ୟ ପଠାଉଛନ୍ତି। ତେବେ କିଛି ଟଙ୍କା ଗତକାଲି ଆସିସାରିଛି, କିଛି ଟଙ୍କା ଆଜି ଲୋକଙ୍କମାନଙ୍କୁ ମିଳିଛି, ଆଉ କିଛି ଟଙ୍କା ମଧ୍ୟ ଆସନ୍ତାକାଲି ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ତେବେ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଚାଷୀ ହେଉ, ଭୂମିହୀନ ହେଉ, ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି, ତେବେ ନିହାତି ଭାବରେ ଆପଣଙ୍କୁ ମିଳିଯିବ 2000 ଟଙ୍କା। ସବୁଠୁ ବଡ଼ ଖୁସି ଖବର, ସରକାର ଏଥର ପୂର୍ବରୁ ଚାଷୀମାନଙ୍କୁ ଟଙ୍କା ଦେଉଥିବା ବେଳେ ଏଥର ଭୂମିହୀନମାନଙ୍କୁ ମଧ୍ୟ 2000 ଟଙ୍କା ପଠାଇଛନ୍ତି। ତେବେ ଖୁବ୍ ଶୀଘ୍ର ଆପଣଙ୍କ ଖାତାରେ ଜମା ହୋଇଯିବ 2000 ଟଙ୍କା। ଆଉ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।